ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପିଟି। ମାଛ ମସଲା ପାଇଁ ଆମେ ଏଠି ନେଇଯାଇଛେ ରୋହି ମାଛ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଟିକେ ବଡ଼ ବଡ଼ ପିସ୍ର ମୁଁ ରୋହି ମାଛ ନେଇଛି। ମାଛ ମସଲା ପାଇଁ କ'ଣ କରିଛେ ନା, ମୁଁ ଏଠି 15 ମିନିଟ୍ ଆଗରୁ ମାଛଟି ଭଲ ଭାବରେ ଧୁଆଧୁଇ କରିନେଇଛି। ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ କ'ଣ କରିଛି ନା ଗୋଳେଇକି ରଖିଦେଇଛି ଟିକେ ମ୍ୟାରିନେସନ୍ ପାଇଁ। ବିଶେଷ କରି ଏମିତି ବଡ଼ ମାଛ ଟିକେ ମାଛ ମସଲା କରିଥିଲେ ତାର ଟେଷ୍ଟ ଟିକେ ଭଲ ହୋଇଥାଏ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛେ, 7ରୁ 8 ପାଖଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦା, ଗୋଟେ ଟମାଟୋ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁଟାକି ମୁଁ ଟିକେ କାଟିକି ରଖିଛି। ମାଛ ମସଲା ତ ଅନେକ ଥର ଆପଣମାନେ ବନାଉଥିବେ, କିନ୍ତୁ ମୋ ଷ୍ଟାଇଲ୍ର ଏମିତି ମାଛ ମସଲା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବିଶେଷ କରି ଗରମ ଭାତ ସହିତ ମାଛ ମସଲାଟି ବହୁତ ଭଲ ଲାଗିଥାଏ। ଏଠି କ'ଣ ଅଛି ନା, କିଛି ଗରମ ମସଲା ନେଇଛେ, ଯେମିତି ଗୋଟା ମସଲା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଗୋଟା ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ରୁ 3ଟି ଲବଙ୍ଗ ଆଉ କିଛି ଜିରା ରଖିଛି ମୁଁ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ଟି ଅନ୍ କରିଦେବା। ଏଠି କଡ଼େଇ ବସେଇ ଦେଇଛେ ତ ଗ୍ୟାସ୍ ଅନ୍ କରିକି କିଛି ସୋରିଷ ତେଲ ଦେଇଦେଇଛି, ଯେଉଁଟାକି ମାଛ ଆଇଟମ୍ଟା ଟିକେ ସୋରିଷ ତେଲରେ କଲେ ହିଁ ଟିକେ ଭଲ ଟେଷ୍ଟ ଆସିଥାଏ। ଚାଲନ୍ତୁ ତେଲ ଟିକେ ଏବଂ ଟିକେ ତାତିବାକୁ ଦେବା। ତେଲଟି ତ ଦେଖିପାରୁଥିବେ ଏଠି ପୁରା ଗରମ ହେଇ ଆସିଲାଣି। ଚାଲନ୍ତୁ ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେବା। ମାଛ ଭଜାଟି ତ ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏଇ ମାଛ ଭଜା ତେଲରେ ଆମେ ପକାଇଦେବା କିଛି ଗୋଟା ମସଲା, ଦେଖିପାରୁଥିବେ। ଏବେ ପକାଇଦେବା କିଛି ଚିନି। ଏବେ ଆମେ ଏଇ ତେଲରେ ପକାଇଦେବା କଷିକି ରଖିଥିବା ପିଆଜଟିକୁ। ପିଆଜଟିକୁ ଚାଲନ୍ତୁ ଭଲ ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ଟମାଟୋ ଟିକେ ଦେଇନେବା। ଏବେ ଚାଲିଥିବା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ମସଲା ଟିକେ ଦେଇନେବା। ମସଲା ଟିକେ କଷିଲା ଭିତରେ ଏଇଠି ଆମେ ରଖିଛେ, ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ଦହି ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଏଠି ହଳଦୀ ଗୁଣ୍ଡ। ଚାଲନ୍ତୁ ଭଲ ଭାବରେ ଫେଣ୍ଟି ନେବା, ମସଲା ଦେଇଦେବା। ଏବେ ଚାଲନ୍ତୁ ମସଲାରେ ଦେଇଦେବା ଲୁଣ। ଦେଖିପାରୁଥିବେ ତ ମସଲାର କଲର୍ ଟିକେ ଧୀରେ ଧୀରେ ଏଠି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ ମସଲାରୁ ଚାରିଆଡ଼ୁ କେମିତି ତେଲଟି ଛାଡ଼ି ଛାଡ଼ି ଆସୁଛି। ଚାଲନ୍ତୁ ଆଉ 2 ମିନିଟ୍ ପାଖାପାଖି ମସଲା ଗୁଡ଼ିକୁ କଷି ନେବା। ମସଲାଟିରୁ ତ ଦେଖିପାରୁଥିବେ ତେଲଟି ଛାଡ଼ି ଆସିଲାଣି। ଚାଲନ୍ତୁ ମସଲାରେ ପାଣିଟି ଦେଇଦେବା। ମସଲା ପାଣିଟା ଏଠି ମୁଁ ଦେଇଦେଇଛି। ତରକାରୀଟି ତ ଆମର 5 ମିନିଟ୍ ଫୁଟିବାକୁ ଲାଗିଲାଣି। ଚାଲନ୍ତୁ ଭାଜିକି ରଖିଥିବା ମାଛ ଗୁଡ଼ା ଦେଇନେବା। ତରକାରୀଟି ତ ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ କିଛି ଧନିଆ ପତ୍ର ପକାଇବା ଏବଂ ଗରମ ଗରମ ସର୍ଭ କରିବା। ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ ଆମର ଏଇ ମାଛ ମସଲାଟି। ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖିପାରୁଥିବେ ତ ମାଛର ତରକାରୀର ଟେକ୍ସଚର୍ଟି ଏଠି। ଚାଲନ୍ତୁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।